ଧାରଣା, ଏବେ ଧାରଣାର ଚାଲିଛି ଟ୍ରେଣ୍ଡ। ନିଜକୁ ବୋହୂର ଓ ସ୍ତ୍ରୀର ମାନ୍ୟତା ପାଇଁ ଏବେ ମହିଳାମାନେ ଆପଣାଇଛନ୍ତି ଧାରଣାର ଟ୍ରେଣ୍ଡ। ତେବେ ଏଠି ପ୍ରଶ୍ନ ଉଠୁଛି, ଧାରଣା କ'ଣ ନ୍ୟାୟ ଦେବ ଏ ମହିଳାମାନଙ୍କୁ? ଏଠି ଏହି ରାସ୍ତା ବାଛୁଛନ୍ତି ସବୁ ମହିଳାମାନେ। ତେବେ କାହା ପାଖରୁ ପ୍ରେରଣା ପାଉଛନ୍ତି ଏମାନେ? ଆଗରୁ ତ ଏଭଳି କିଛି ହେଉନଥିଲା। ହୁଏତ ପୁଲିସ ନହେଲେ ନ୍ୟାୟାଳୟ ବିଚାର କରୁଥିଲେ। ହେଲେ ଏବେ ଘର ଦୁଆର ମୁହଁ କ'ଣ ନ୍ୟାୟ ଦେବ ଏଇ ମହିଳାମାନଙ୍କୁ ଯେ ସେମାନେ ସବୁ କ୍ଷେତ୍ରରେ ଘର ଦୁଆର ମୁହଁକୁ ହିଁ ବାଛୁଛନ୍ତି? ସେ ତପସ୍ୱିନୀ ହେଉ କି ଦୀପିକା, ଆଉ ତନ୍ମୟୀ ହେଉ ବା ଏବେ ଯିଏ ବସିଛନ୍ତି ପୁରୀର ଶୁଭଲକ୍ଷ୍ମୀ, ଏମାନେ ସବୁ ସ୍ତ୍ରୀର ମାନ୍ୟତା ପାଇଁ ଏଭଳି ରାସ୍ତାକୁ ଅବଲମ୍ବନ କରୁଛନ୍ତି। ହେଲେ ଏମିତି କଲେ କେତେ ଦିନ ସେ କରିବେ? ସ୍ତ୍ରୀର ମାନ୍ୟତା କ'ଣ ଜୋର ଜବରଦସ୍ତି କରିପାରିବେ? ଉଭୟଙ୍କର ମନ ନ ମିଶିଲେ ସ୍ତ୍ରୀର ମାନ୍ୟତା ପାଇବେ କେମିତି? ସ୍ତ୍ରୀର ମାନ୍ୟତା ପାଇବା ପୂର୍ବରୁ ସ୍ତ୍ରୀର ମାନ୍ୟତା ହରାଇଥିଲେ କାହିଁକି, ତାହା ତ ଆଜି ପର୍ଯ୍ୟନ୍ତ କେହି ପ୍ରଶ୍ନ କରିନାହାନ୍ତି। ତେବେ ସ୍ତ୍ରୀର ମାନ୍ୟତା ପାଇଁ ଉଭୟଙ୍କର ମନ ମିଶିବା ଦରକାର, ଆଉ ସେହିଭଳି କିଛି କାମ କରିବା ବି ଦରକାର ଯେଉଁଥିପାଇଁ ସ୍ୱାମୀମାନେ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏମିତି କରି ସେମାନଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କ ଆଗରେ ବେଇଜ୍ଜତ କରି ନିଜର ହକ୍ ପାଇପାରିବେ ନାହିଁ ମହିଳାମାନେ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଏହି ଧାରଣାର କେବେ ଯେ ଅନ୍ତ ଘଟିବ ତାହା ତ ଜଣା ନାହିଁ କାହାକୁ। କାରଣ ଏବେ ତ ଗୋଟେ ପରେ ଗୋଟେ ଏମିତି ଧାରଣା ଦେବାରେ ଲାଗିଛନ୍ତି ମହିଳାମାନେ। କେବଳ ମିଡିଆ ହାଇଲାଇଟ୍ ହେବା ପାଇଁ ନିଜର ମାନ ସମ୍ମାନ ହାନି କରୁଛନ୍ତି, ଆଉ କୌଣସି ବି ଅଲଗା ବିକଳ୍ପ ନ ବାଛି। ସେ ବୁଝୁନାହାନ୍ତି ଯେ ଏହାଦ୍ୱାରା କେତେ କ୍ଷତି କରୁଛନ୍ତି ନିଜର ବି, ଆଉ ଯାହା ଦ୍ୱାରରେ ବସିଛନ୍ତି ସେମାନଙ୍କର ବି। କେଉଁଠି କିଏ ଜୀବନ ହାରୁଛି ତ ଆଉ କିଏ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏମିତି ଧାରଣା ଦେଖିବାକୁ ମିଳିବ ନା ଘର ଭିତରେ ହିଁ ସମାଧାନ ହେବ ମହିଳାମାନଙ୍କର ସମସ୍ୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।